ଖରାକୁ ଖାତିର ନକରି ଗୁଳୁଦିପଶି ଗ୍ରାମରେ ଧୁମଧାମରେ ଚାଲିଛି ରଜ ମଉଜ। ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଧୁମଧାମରେ ରଜ ପର୍ବ 3 ଦିନ ଧରି ଏହି ପର୍ବକୁ କୁଆଁରୀ ଝିଅମାନେ ବିଶେଷ ବିଧି ମଧ୍ୟରେ ପାଳନ କରିଥାନ୍ତି। ଏହି 3 ଦିନ ମା ମାଉସୀମାନେ ଘରର ସବୁ କାମ ସାରି ନୂଆ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳି ଖେଳି ପାନ ଖାଇ ସାଙ୍ଗସାଥୀଙ୍କ ସହ ମିଶି ମଉଜ କରିଥାନ୍ତି। ଗାଁ ଗାଁରେ ପିଠାପଣା ପ୍ରସ୍ତୁତ ହୁଏ। ସିଝା ପିଠା, ପୋଡ଼ ପିଠା, ଆରିସା ପିଠା, କାକରା ଏମିତି ସବୁ ହୁଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ଘରେ ଘରେ ଖାସି ମାଂସ, କୁକୁଡ଼ା ମାଂସ ମଧ୍ୟ ହୁଏ। ଏହାପରେ ଶେଷ ରଜ ଦିନ ଆସିଲେ ନାଚ ଗୀତରେ ସମସ୍ତେ ନାଚିଥାନ୍ତି। ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଆବାହନ କାଳରୁ ପାରମ୍ପରିକ ରଜ ପର୍ବ ଅତି ନିଷ୍ଠୁର ସହ ପାରମ୍ପରିକ ଭାବେ ପାଳନ ହୋଇ ଆସୁଛି। ଗୁଳୁଦିପଶି ଗ୍ରାମରେ କମ୍ ଦୋଳି ହୋଇଥିବା ବେଳେ ଗ୍ରାମବାସୀମାନେ ଅଧିକ ଦୋଳି କରିବାକୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୋଳି ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି।
ତପନି ବାରିକ।
ଏ ଦୋଳି ଚାଲିଲା, ରଜ 14 ତାରିଖ ହେଲା, କେମିତି କ'ଣ ଚାଲିଛି?
ଦୋଳି ଆଜି 3 ଦିନ ରଜ ହେଲା, ଦୋଳି ଚାଲିଛି ଯେ ଏତେ ଭଲ ନାହିଁ। ଯଦି ସରକାର ଚାହିଁତେ ଆଉ ଟିକେ ନୂଆରେ ଖୁଣ୍ଟ ଫୁଣ୍ଟ ଦେଲେ ଭଲ ହୁଅନ୍ତା। ଲୋକମାନେ ଏଠି ସବୁ କଥା ହେଉଛନ୍ତି ଗାଁ ସାରା। ଆମର ରଜ ପରମ୍ପରାରୁ ଲାଗି ରହିଛି ଆଉ ପିଠାପଣା ଭଲ ମନ୍ଦ ଖାଇକିରି ସମସ୍ତେ ଝିଅ ବୋହୂ ଆସିକିରି ଖୁସିରେ ଏଠି ନାଚ ଗୀତ ଗାଉଛନ୍ତି। ଆମର ପୂର୍ବପୁରୁଷରୁ ଲାଗି ରହିଛି।
ବହୁତ କଷ୍ଟରେ କାଠ କୁଟି ଆଣିକି ଆମେ ବହୁତ ଦୋଳି ଖେଳୁଛୁ। ହେଲେ ଆମ ପାଇଁ ଗୋଟେ ବାକ୍ସ ଦୋଳି ଦିଅନ୍ତୁ ନୂଆ ସରକାର, ଆମେ ଏତିକି ଅନୁରୋଧ କରୁଛୁ।
ମୋ ନାଁ ବନ ପରିଡ଼ା, ଆମ ଗାଁ ନାଁ ଗୁଳୁଦିପଶି, ଥାନା ପାଟଣା।
ଏ ଦୋଳି ହେଲା, 14 ତାରିଖ ଦୋଳି ହେଇଛି, ଭଲ ଆମେ ଦେଖୁଛୁ, ଭଲ ଚାଲିଛି, କେମିତି କ'ଣ ଚାଲିଛି?
ଭଲ ସେ ସେମିତି କିଛି ଭଲ ହେଇନି ଏ ବର୍ଷ। ତାପରେ ଦୋଳି ଗଛ ପାଇଁ ତ ବହୁତ ଅସୁବିଧାରେ ଅଛୁ ଆଉ ସେମିତି ବହୁତ କଷ୍ଟରେ ଚଳୁଛୁ। ତାପରେ ଯଦି ଆପଣଙ୍କୁ କହିମୁ, ଯଦି ଆମର ଦୋଳି ଖୁଣ୍ଟ ପାଇଁ ଟିକେ ସାହାଯ୍ୟ କରିବେ ସରକାର, ତାହେଲେ ଆମେ ଆଉ ଟିକେ ଖୁସିରେ ପର୍ବଟା ଟିକେ ଆମେ ମଜବୁତ କରିକି ମାନନ୍ତୁ।
ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ କେଉଁଝର ଜିଲ୍ଲା ପାଟଣା ବ୍ଲକ ଗୁଳୁଦିପଶି ଗ୍ରାମରେ, କେମିତି କ'ଣ ଦୋଳି ଚାଲିଛି ତା ସେଟା ପଚାରିବା। ଆପଣ ପରିଚୟ ଦେଲେ।
ମୋ ନାଁ ଚମ୍ପାବତୀ ବାରିକ, ଗ୍ରାମ ଗୁଳୁଦିପଶି।
କେମିତି କ'ଣ ଦୋଳି ଚାଲିଛି, କେମିତି କ'ଣ?
କେଉଁଝର ଜିଲ୍ଲା। ଆମର ଏଠି ଦୋଳି ତ ଭଲ ଚାଲିଛି। ପ୍ରଥମ ଦିନ ବି ଭଲ ଚାଲିଲା, ମଝି ଦିନ ବି ଭଲ ଚାଲିଲା, ଆଜି ବି ଭଲ ଚାଲିଛି। କିନ୍ତୁ ଆମର ଯେଉଁ ଏଠି ଦୋଳି ହେଇଛି, ଆମର ଡଙ୍ଗା ଦୋଳି ଦୁଇଟା ହେଇଛି, ତ ପଟା ଦୋଳି ଗୋଟେ ହେଇଛି, ଚକ୍ର ଦୋଳି ଗୋଟେ ହେଇଛି, ଏଖାଇ ଦୋଳି ଗୋଟେ ହେଇଛି। କିନ୍ତୁ ସେ ଦୋଳି ଭିତରୁ ଆମକୁ ହେଉଛି ଅସୁବିଧା ଟିକେ ସମ୍ମୁଖୀନ ହେଉଛି, କାହିଁକିନା କାଠର ଅବସ୍ଥା ଟିକେ ଠିକ୍ ନାହିଁ। ତ ସେଇଥିପାଇଁ ଦୋଳି ଖେଳିବା ପାଇଁ ଡର ଲାଗୁଛି, କାଳେ ଭାଙ୍ଗିଯିବ ବୋଲି। ତ ଏତିକି ମୋର ଗୋଟେ ଅନୁରୋଧ ପ୍ରଶାସନକୁ, ନୂଆ ମୁଖ୍ୟମନ୍ତ୍ରୀକୁ, ଆମ ଗାଁରେ ଗୋଟେ ଦୋଳିର କିଛି ସୁବିଧା କରିଦିଅନ୍ତେ ହେଲେ ସବୁ ମା ଭଉଣୀ ଉପକୃତ ହୁଅନ୍ତେ। ତ ଏଠିକାର କ'ଣ ହେଉଛି କି, ଆମର ପ୍ରଥମ ଦିନ ମା ଭଉଣୀମାନେ କବାଡ଼ି ଖେଳିଲେ, ତ ସବରୀ ଖେଳିଛନ୍ତି, ଦୋଳି ଖେଳିଲେ, ବହୁତ ଟିକେ ଖୁସି ଆନନ୍ଦ ମିଳୁଛି। ଆଉ ଏତିକି ଦୋଳିର ବ୍ୟବସ୍ଥା ଟିକେ ଖୁବ୍ କମ୍ ଥିବାରୁ ଆମକୁ ଟିକେ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ ଏତିକି ମୁଁ କହିବି। ଆଉ
ଦେଖିପାରୁଥିବେ, ଏଇଠି ଆମ ତାକୁ ଗୋଟେ ଦୋଳି ବ୍ୟବସ୍ଥା ପାଇଁ ସରକାର ବହୁତ ଅନୁରୋଧ କରିଛନ୍ତି। ପାଟଣାର ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ଟିଭି।